ଯେହେତୁ ବ୍ଲଡ ଡୋନେସନ ଗୋଟେ ମହତ୍ କାର୍ଯ୍ୟ, ତେଣୁ ଆମେ ପ୍ରତିବର୍ଷ ଜୁନ ମାସରେ ଆମେ ବ୍ଲଡ କ୍ୟାମ୍ପ କରୁ ରଥଯାତ୍ରା ପୂର୍ବରୁ। କିନ୍ତୁ ଆମେ ଯେହେତୁ ବ୍ଲଡ କ୍ୟାମ୍ପ ମାନେ ବ୍ଲଡ ଡୋନେସନ ସଫିସିଏଣ୍ଟ ହେଇପାରୁନି ପୁରୀ ବ୍ଲଡ ବ୍ୟାଙ୍କ ପାଇଁ, ତେଣୁ ଆମେ ଗୋଟେ ଇନିସିଏଟିଭ ନେଇଛୁ ଯେ ସମସ୍ତ ଯୋଉମାନେ ବ୍ଲଡ ଡୋନେସନ କ୍ୟାମ୍ପ କରୁଛନ୍ତି, ତାଙ୍କୁ ଆମେ ଟିକେ ଆୱାରନେସ୍ କରିବୁ ଆଉ ଯୋଉମାନେ କ୍ୟାମ୍ପ କରୁଛନ୍ତି, ତାଙ୍କୁ ଆମେ ସପୋର୍ଟ କରିବୁ। ଆଉ ତେଣୁ ଆମେ ଯୋଉ ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟ ଯୋଉ ଆଜି ମହତ୍ କାର୍ଯ୍ୟ କରୁଛନ୍ତି, ମାନେ ବିପ୍ଳବ ଭାଇଙ୍କ ନେତୃତ୍ୱରେ, ତେଣୁ ଆମେ ବି ହାପିନେସ୍ ଫାଉଣ୍ଡେସନ ତରଫରୁ ସପୋର୍ଟ କିଛି କରୁଛୁ। ମାନେ ଆମେ ଆସିକି ଭଲେଣ୍ଟାରଲି ଆସିକି ସପୋର୍ଟ କରୁଛୁ। ଆଉ ଏଇ କ୍ୟାମ୍ପରେ ପାଖାପାଖି ଆମେ ଟାର୍ଗେଟ ରଖିଛୁ 200 ୟୁନିଟ୍ ବ୍ଲଡ କଲେକ୍ସନ ହବ। 2ଟା ପର୍ଯ୍ୟନ୍ତ ଚାଲିବ। ଏବେ ପାଖାପାଖି 350 ଜଣ ଥାଲାସେମିଆ ପେସେଣ୍ଟ ବ୍ଲଡ ବ୍ୟାଙ୍କରେ ପ୍ରତି ମାସରେ 350 ଜଣ ବ୍ଲଡ ନେଉଛନ୍ତି। ତାପରେ ଯୋଉମାନେ ଆକ୍ସିଡେଣ୍ଟାଲ ହଉ କି ପ୍ରେଗନେନ୍ସି ରିଲେଟେଡ ଇଏ ବ୍ଲଡ ଡୋନେସନ ହଉ, ବହୁତ ଟାଇମରେ ପାଖାପାଖି ବ୍ଲଡ ବ୍ୟାଙ୍କରେ 1000 ୟୁନିଟ୍ ପ୍ରତି ମାସରେ ବ୍ଲଡ ଦରକାର ହଉଛି। ତେଣୁ ସମସ୍ତଙ୍କୁ ମୁଁ ଏତିକି କହିବି, ସମସ୍ତ ଅର୍ଗାନାଇଜେସନ ମାନେ ଆଗକୁ ଆସିକି ବ୍ଲଡ କ୍ୟାମ୍ପ କରନ୍ତୁ। ଆଉ ବ୍ଲଡ ଗୋଟେ ଇମର୍ଜେନ୍ସି ଜିନିଷ, ସେଇଟା ଆମେ ମାନେ କ୍ୟାମ୍ପ କରିକି ବ୍ଲଡ ଡୋନେସନ କଲେ ଲୋକମାନେ ଆୱାରନେସ୍ ହେବେ ଆଉ ତା ସହିତ ବ୍ଲଡ ଡୋନେସନର ମାନେ ପ୍ରଚାର ପ୍ରସାର ହବ।
ଜୟ ଜଗନ୍ନାଥ। ରକ୍ତ ଭଣ୍ଡାରରୁ ରକ୍ତ ଅଭାବକୁ ଦୂର କରିବା ପାଇଁ ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ କରିବା ରକ୍ତଦାନ, ବଞ୍ଚାଇବା ଜୀବନ। ଜୟ ଜଗନ୍ନାଥ।
ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ। ଆଉ ରହିଲା ଟାର୍ଗେଟର କଥା, ସେ ତ ଅନିଶ୍ଚିତ ଅଛି। ଆମେ ଏବଭ 200 ଲଗେଇବୁ ବୋଲି ଭାବିଛୁ, 200 ୟୁନିଟ୍ ଲଗେଇବୁ ବୋଲି ଭାବିଛୁ ବ୍ଲଡ। ବର୍ତ୍ତମାନ 50-60 ପାଖାପାଖି ହେଇଗଲାଣି। ତ ଇଏ ଗୋଟେ ନିଆରା ପରମ୍ପରା ଏଇଥିପାଇଁ ତିଆରି କରିବା ପାଇଁ ଚାହୁଁଛୁ, କାରଣ ଯାହାର ବିକଳ୍ପ ନାହିଁ, ସବଷ୍ଟିଚ୍ୟୁଟ ନାହିଁ, ବ୍ଲଡର ଆକ୍ଚୁଆଲି ସବଷ୍ଟିଚ୍ୟୁଟ ନାହିଁ। ଆଉ ସେ ମଣିଷ ସେତେବେଳେ ମଣିଷ ପଦବାଚ୍ୟ ହେବ ଯିଏ ଅନ୍ୟର ଉପକାର ଲାଗିବ। ପରୋପକାରାୟ ବହନ୍ତି ନଦ୍ୟ, ପରୋପକାରାୟ ଦୁହ୍ୟନ୍ତି ଗାବ, ପରୋପକାରାୟ ଫଳନ୍ତି ବୃକ୍ଷାଃ, ପରୋପକାରାୟ ଇଦಂ ଶରୀର। ସେ ଶରୀର ସେତେବେଳେ ସାଫଲ୍ୟ ମଣ୍ଡିତ ହବ ଯେତେବେଳେ ଆପଣ ପରର ଉପକାର ଲାଗିବେ। ଗୋଟେ ୟୁନିଟ ବ୍ଲଡ ତିନି ଜଣଙ୍କ ଜୀବନ ବଞ୍ଚେଇବା ପାଇଁ ସକ୍ଷମ ହେଉଛି। ତ ସେଥିପାଇଁ ଆମେ ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟ ପରିବାର ଏଇ ଯୋଉ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ବ୍ୟବସ୍ଥା କରିଥିଲୁ, ଆୟୋଜନ କରିଥିଲୁ। ଏଥିରେ ଆମକୁ ଟିମ୍ ହାପିନେସ୍ ଫାଉଣ୍ଡେସନ ଏବଂ ସମ୍ବାଦର ମାନେ ସହଭାଗିତା ରହିଛି। ଆମେ ଏକ ଉଦାହରଣ ସୃଷ୍ଟି କରିବା ପାଇଁ ଚାହୁଁଛୁ, ଚନ୍ଦନପୁର ଅଞ୍ଚଳ ମାନଙ୍କରେ ଗୋଟେ ଉଦାହରଣ ସୃଷ୍ଟି କରିବା ପାଇଁ ଚାହୁଁଛୁ।
ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟ ସର୍ବଭାରତୀୟ ସ୍ତରର ଏକ ଅନୁଷ୍ଠାନ ଏବଂ ଶ୍ରୀକ୍ଷେତ୍ରର ଏକ ଅଗ୍ରଣୀ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି କାର୍ଯ୍ୟକ୍ରମ ବିଶ୍ୱସ୍ତରୀୟ ହେବା ଦରକାର ଏବଂ ଏ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ସବୁ ଅଞ୍ଚଳ ଠାରୁ ଆରମ୍ଭ କରି ଯେମିତି ନନ୍ଦିଘୋଷ ରଥ ଗଡୁଛି, ସେଇଭଳି ଭାବରେ ରକ୍ତଦାନ ଶିବିର ପ୍ରତି ଅଞ୍ଚଳର କୋଣାନୁକୋଣରେ ଅନୁଷ୍ଠିତ ହୋଇ ଜୀବନ ବଞ୍ଚାଇବାକୁ ଚେଷ୍ଟା କରିଛି ଏଇ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟ।
ଜୟ ଜଗନ୍ନାଥ, ନମସ୍କାର। ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟ ଆଜି ତାର ପ୍ରଥମ ଥର ରକ୍ତଦାନ ଶିବିର ଆୟୋଜନ କରିଛି। ଯାହା ହଉ, ଅନୁଷ୍ଠାନ ତାର ପ୍ରତ୍ୟେକ କାର୍ଯ୍ୟ କରେ। ପ୍ରତ୍ୟେକ କାର୍ଯ୍ୟ କରିବା ସହିତ ଏଇଟା ଗୋଟେ ପ୍ରଥମ ଥର ମହତ୍ଵ କାର୍ଯ୍ୟ କରୁଛି। ଯାହା ଭଗବାନଙ୍କ ଉପରେ ପ୍ରାର୍ଥନା କରୁଛି ଯେ ରକ୍ତଦାନ କରନ୍ତୁ, ଜୀବନ ବଞ୍ଚାନ୍ତୁ। ଆଉ ଅନୁଷ୍ଠାନର ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ, ସମସ୍ତେ ଆସି ମିଳିମିଶି ରକ୍ତଦାନ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।